ନୂଆପଡ଼ାରେ ଯୋଜନା ବାଟବଣା, ଫେଲ୍ ମାରିଛି ବସୁଧା ଯୋଜନା। ଆବାସ ଏଠି ସାତ ସପନ। ଇଲେକ୍ଟ୍ରି ପୋଲ୍ ପଡ଼ିଛି, ଆସୁନି ବିଜୁଳି। ନୂଆପଡ଼ାରେ ଆଣ୍ଠୁ ମାଡ଼ି ପଡ଼ିଛି ବିକାଶ।
ସାମାନ୍ୟ ବସୁଧା ଯୋଜନାରେ ପିଇବା ପାଣି ଟୋପା ପାଇପାରୁନାହାନ୍ତି। ଆଉ ଦେଖିବାକୁ ଗଲେ ଯୋଗ୍ୟ ହିତାଧିକାରୀ ଆଜି ପର୍ଯ୍ୟନ୍ତ ପାଲ ତଳେ ଜୀବନ ବିତାଉଛନ୍ତି। ଆସନ୍ତୁ ଦେଖିବା ଗାଁ ଭିତରେ ଆଉ ଗ୍ରାମବାସୀଙ୍କ ପାଖରୁ ପଚାରି ବୁଝିବା କ'ଣ ତାଙ୍କର ସମସ୍ୟା ଅଛି ଆଉ ଯୋଜନା କେତେ ତାଙ୍କ ପାଖରେ ପହଞ୍ଚି ପାରିଛି।
ଏ ହେଉଛି ଦେବଗଡ଼ ଜିଲ୍ଲା ରିଆମାଳ ବ୍ଲକ ନୂଆପଡ଼ା ଗାଁ। ଏଠାରେ ନା ଅଛି ରାସ୍ତା, ନା ଅଛି ପିଇବା ପାଣି। ଗାଁକୁ ଯିବାକୁ ହେଲେ କଚ୍ଚା ରାସ୍ତା ଖାଲଖମା ଦେଇ ଅତିକ୍ରମ କରିବାକୁ ପଡ଼ିଥାଏ। ଛୋଟ ଛୋଟ ପିଲାମାନଙ୍କର ପାଠ ପଢ଼ିବାରେ ବ୍ୟାଘାତ ସୃଷ୍ଟି କରୁଛି ଏହି ରାସ୍ତା। ଲୋକମାନେ ଆଜି ଯାଏଁ ବସୁଧାରେ ପିଇବା ପାଣି ଟୋପାଏ ପାଇପାରିନାହାନ୍ତି। ଅଙ୍ଗନବାଡ଼ି ନଳକୂପରେ ଭରସା କରି ଚଳନ୍ତି 30ରୁ 40 ଘର ପରିବାର। ଖାଲି ଏତିକି ନୁହେଁ, ଆଜି ବି ପାଲ ତଳେ ଅନ୍ଧାର ଭିତରେ ଜୀବନ ବିତାଉଛନ୍ତି ଲୋକେ। ଆବାସ ଯୋଜନାରୁ ବଞ୍ଚିତ ଅଛନ୍ତି ଗ୍ରାମବାସୀ। ଖରା ଶୀତରେ ଯେଣେତେଣେ ପ୍ରକାର ଚଳିଯାଏ, କିନ୍ତୁ ବର୍ଷା ହେଲେ ଘରୁ ପାଣି ଗଳି ଆବଶ୍ୟକୀୟ ଜିନିଷ ଓଦା ହୋଇଯାଏ। ଲୋକଙ୍କ ଅଭିଯୋଗ, ବାରମ୍ବାର ଏନେଇ ଗୁହାରି କଲେ ମଧ୍ୟ ଶୁଣୁନାହାନ୍ତି ଅଧିକାରୀ।
ଘର ଖଣ୍ଡେ ନାହିଁ, ଆଉ ପାଣି ଟିକେ ନାହିଁ, ଆଉ ମୂଲ ଚାରମାଣ ତ ଜୋର କରିକିନା ଆଣୁଛୁ ଆମେ। ତିନ୍ତି ବୁଡ଼ିକିନା ଯେଉଁ ବାହାରେ ତିନ୍ତିଲେ ସିନା ଘରକୁ ଆଇବୁ, ଘରୁ ତିନ୍ତିଲେ କୁଆଡ଼େ ଯିବୁ? ଘର ଖଣ୍ଡେ ନାହିଁ, ପାଣି ଟିକେ ନାହିଁ, କିଛି ନାହିଁ। ଆମେ ଅସୁବିଧାରେ ଭାରି ଚଳୁଛୁ। ରାସ୍ତାଘାଟ ବି ନାହିଁ। ଆପଣ ଆମକୁ କେମିତି ସୁବିଧା କରନ୍ତୁ।
ରାସ୍ତାଘାଟ ନାହିଁ। ରାସ୍ତାଘାଟ ଚାଲିବା ପାଇଁ ଏବେ ଯେଉଁ ଛୁଆ ପିଲାମାନେ ଯେଉଁ ପଢ଼ି ଯାଉଛି ଅଙ୍ଗନବାଡ଼ିକି, ସେ ଭାରି ଭାରି କଦର୍ଯ୍ୟରେ ଯାଉଛି। ଛୁଆ ପିଲାମାନେ ବୋହିକି ନେଇ ଦେଉଛି ମା' ମାନେ, ବାପାମାନେ। ଆଉ ପାଣି ଯେଉଁ ତିନିଥର ପାଣି ଲାଇନ୍ ଦେଲେ ନା, ପାଣି ଟୋପେ ଖାଇବାକୁ ନାହିଁ କି ସେ ପିଇବାକୁ ନାହିଁ କି ଆଞ୍ଚିବାକୁ ନାହିଁ। ଭାରି କଦର୍ଯ୍ୟରେ ଆମେ ଚଳୁଛୁ। ଏଇ ନୂଆ ସରକାର ଆସିଛନ୍ତି, ଏଣୁ ନୂଆ ସରକାର କିଛିଟା ଆମକୁ ଅନୁଦାନ କରୁଛୁ, ଦେଉଛୁ, କିନ୍ତୁ ଆମେ କେମିତି ଉପଭୋଗ କରିବୁ? ଏଇଟା ସବୁଦିନ ଏପରି ଚଳୁଥିବୁ ଏଇ ଅବସ୍ଥାରେ।
ଗାଁରେ ଥିବା କଲେଜରେ ଆଜି ଯାଏଁ ହୋଇପାରୁନାହିଁ ବିଦ୍ୟୁତ୍ ସଂଯୋଗ। ବିଜୁଳି ନଥିବାରୁ ପାଠ ପଢ଼ିବାରେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଛାତ୍ରଛାତ୍ରୀ। ଛାତ୍ରଛାତ୍ରୀଙ୍କ ପଢ଼ିବା ଲାଗି ଆସିଥିବା ଇଲେକ୍ଟ୍ରି ମେସିନ୍ ଗୁଡ଼ିକ ନଷ୍ଟ ହେବାରେ ଲାଗିଲାଣି। ଗ୍ରାମବାସୀଙ୍କଠୁ ଧରି କଲେଜ କର୍ତ୍ତୃପକ୍ଷ ଯେତେ ଅନୁରୋଧ କଲେ ବି କୌଣସି ସୁଫଳ ମିଳିପାରିନାହିଁ।
ଭାରି ଅସୁବିଧା ହେଉଛି। କାଦୁଅ କୋଥଲରୁ ଆଉଛୁ, ପାଣି ଟିକେ ବୋହିରି ତିରିକୋଷ ପାଟରୁ ପାଣି ଟିକେ ଆଣିକି ଖାଉଛୁ ବୋଲି ଆଜ୍ଞା, ଏଇଟା ଆପଣଙ୍କୁ ଆପତ୍ତି କରୁଛି। ଆଉ କିରା ଆଜ୍ଞା, ରାସ୍ତାଘାଟ ଯେଉଁ କଦର୍ଯ୍ୟ, ଆଉ ଆପଣମାନେ ମୋତେ ଆମକି ଯେଉଁ ପ୍ରଜାମାନଙ୍କୁ ନିହାତି ରାସ୍ତାଘାଟ ଟିକେ ଆମକୁ ସୁବିଧା କରନ୍ତୁ।
ତେବେ 24 ବର୍ଷର ସ୍ଥାୟୀ ବିଜେଡି ସରକାରରେ ଗାଁରେ ପହଞ୍ଚି ପାରିଲା ନାହିଁ ଯୋଜନା। ନୂତନ ସରକାରଙ୍କ ଉପରେ ଭରସା କରିଛନ୍ତି ଗ୍ରାମବାସୀ। ରିଆମାଳରୁ ସତ୍ୟଜିତ ମହାପାତ୍ରଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।